କଣ୍ଟେନମେଣ୍ଟ ଘୋଷଣା କଲା ପରେ ଆପଣମାନେ ଆପଣଙ୍କ ଗାଁରୁ କୌଣସି ଜାଗାକୁ ଗାଁକୁ ବାହାର ବ୍ୟକ୍ତି ପଶିପାରିବେ ନାହିଁ। ଆପଣମାନେ ଜାଣିଶୁଣି ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତୁ ନାହିଁ। କରୋନା ଭାଇରସର ସଂକ୍ରମିତ ଗୁରୁତ୍ୱକୁ ଉପଲବ୍ଧି କରନ୍ତୁ ଏବଂ ଆପଣମାନେ ନିଜେ ନିଜେ ଘରେ ରହିବାକୁ ଚେଷ୍ଟା କରନ୍ତୁ।
ଭଦ୍ରକ ଜିଲ୍ଲା ତିହିଡି ବ୍ଲକର କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଏହି ବ୍ଲକର କାଁପଡ଼ା ଓ ବାମନବିନ୍ଧା ପଞ୍ଚାୟତ ଅଧିବାସୀ ଓ ସେମାନେ ବାହାର ରାଜ୍ୟ ଫେରନ୍ତା ବୋଲି ଜଣାପଡ଼ିଛି। କାଁପଡ଼ା ଆକ୍ରାନ୍ତ କୋଲକାତା ଫେରନ୍ତା ହୋଇଥିବା ବେଳେ ଗତ 20 ତାରିଖରେ ଘରକୁ ନଯାଇ ତିହିଡି ଚରସ ହାଇସ୍କୁଲ କ୍ୱାରେଣ୍ଟାଇନ୍ରେ ରହିଥିବା ଜଣାପଡ଼ିଛି। ସେହିପରି ବାମନବିନ୍ଧା ପଞ୍ଚାୟତ ଆକ୍ରାନ୍ତ ଯାଜପୁରରୁ ଫେରିଛନ୍ତି। ତେବେ କୋଲକାତା ଫେରନ୍ତାଙ୍କ ଲିଙ୍କ ରହିଥିବା ମଧ୍ୟ ସୂଚନା ମିଳିଛି। ଏହି ଆକ୍ରାନ୍ତଙ୍କ ଏଠାକାର ଲିଙ୍କ ଉପରେ ପ୍ରଶାସନ ତଦନ୍ତ କରୁଛି। ଏହି ବ୍ୟକ୍ତି ଜଣଙ୍କ ଘରକୁ ନଯାଇ ପଞ୍ଚାୟତ କ୍ୱାରେଣ୍ଟାଇନ୍ରେ ଗତ 13 ତାରିଖଠାରୁ ରହିଥିଲେ। ଏନେଇ ସମ୍ପୃକ୍ତ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ରକ୍ତ ନମୁନା ପରୀକ୍ଷା ପରେ ରିପୋର୍ଟ ମୁତାବକ ଶୁକ୍ରବାର ଅପରାହ୍ନରେ ଉଭୟଙ୍କୁ ନିକଟସ୍ଥ ଅଶ୍ୱିନୀ କୋଭିଡ-19 ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ବିଡିଓ ରମେଶ ଚନ୍ଦ୍ର ପଣ୍ଡାଙ୍କଠାରୁ ସୂଚନା ମିଳିଛି। ତେବେ ସେ ଯାହା ହେଉନା କାହିଁକି, ତିହିଡି ବ୍ଲକରେ ପ୍ରଥମ ଥର ପାଇଁ ଏହି ଦୁଇ ଜଣଙ୍କୁ ଚିହ୍ନଟ କରାଯିବା ପରେ ଲୋକଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଜି ବି ଶହ ଶହ କୋଲକାତା ଫେରନ୍ତା ଗାଁ ଗଣ୍ଡାରେ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ କେତେକୁ ଲୁଚାଇ ରଖାଯାଇଛି। ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇ ରକ୍ତ ନମୁନା ପରୀକ୍ଷା କରିବା ନିତାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ତେବେ ଶୁକ୍ରବାର ରାତିଠାରୁ ଦୁଇ ପଞ୍ଚାୟତର ଛଅଟି ଗାଁକୁ ସିଲ୍ କରିଛି ପ୍ରଶାସନ। ଏହି ସିଲ୍ 28 ଦିନ ଲାଗୁ ରହିବ ବୋଲି ଜଣାପଡ଼ିଛି। ତହସିଲ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ଏହାର ତଦାରଖ କରୁଥିବା ଜଣାପଡ଼ିଛି।
ଆମେମାନେ ଆମ ଗ୍ରାମବାସୀମାନେ ପୁରା ଭୟଭୀତ, ଯେହେତୁ ଆମ ପାଖ ପଞ୍ଚାୟତ ରାସ୍ତାର ଏପଟ ସେପଟ, ତେଣୁ ଆମେମାନେ ପୁରା ଭୟଭୀତ। ତେଣୁ ଆମେ ପୁରା ଭୟଭୀତ ଅବସ୍ଥାରେ ଅଛୁ, ପୁରା ସଚେତନ ଅବସ୍ଥାରେ ଆମେମାନେ ଗାଁ ଗାଁ ବୁଲୁଛୁ, ଲୋକଙ୍କୁ ସଚେତନ କରୁଛୁ ବର୍ତ୍ତମାନ ପାଇଁ, ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ଲଗାଇବେ। ଆମେ ସବୁ ଗାଁରେ ବୁଲିକି ଲୋକମାନଙ୍କୁ ସଚେତନ କରୁଛୁ। ସେ ତ ଆସିକି ଆମର ବାମନବିନ୍ଧା ସରପଞ୍ଚ ତାଙ୍କୁ ରଖିଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ। କ'ଣ ହେଇଥିବ ସେଟା ମୁଁ ଆଉ ଭଲ ଭାବରେ ଜାଣିନି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସିଲେ, ଯାଜପୁର ଆସିବା ଠାରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲା।
ଯେଉଁ କରୋନା ଆକ୍ରାନ୍ତ ପଜିଟିଭ୍ ବାହାରିଛି ଯେଉଁ ପିଲାର, ସେ ପିଲା ଯାଜପୁରରେ ଇଟା କାମ କରତେ ଯାଇଥିଲା। ଗତ 13 ତାରିଖ ଦିନ ସେ ଆସିକି ଗାଁରେ ପହଞ୍ଚିଥିଲା। ଅବଶ୍ୟ ତାଙ୍କ ଘରକୁ ଯାଇନାହିଁ। ଆମେ ତାଙ୍କୁ ଆଣିକି କାନପୁର ଆଶ୍ରମର ଯେଉଁ ପଞ୍ଚାୟତ ତରଫରୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଠି ରଖିଥିଲୁ। ତାପରେ 21 ତାରିଖ ଦିନ ତିହିଡ଼ି ପ୍ରଶାସନ ଆସି ତାଙ୍କୁ ତିହିଡ଼ିକି ନେଇକି ଯାଇ ବ୍ଲଡ଼ ଟେଷ୍ଟ କରିବା ପାଇଁ ବ୍ଲଡ଼ ଦିଆଯାଇଥିଲା। ତାଙ୍କର ଯାହା ହଉ କାଲି ପଜିଟିଭ୍ ବାହାରିଛି। ଆମେ ସମସ୍ତେ ସଜାଗ ଅଛୁ। କାନପୁର, ବାମନବିନ୍ଧା, ସନ୍ଦକପୁର ପଞ୍ଚାୟତଟା ସିଲ୍ କରାଯାଇଛି। କାଲି ଯେଉଁ ଦୂର ଦୂର ବର୍ଷାରେ ବି ମୁଁ ଧନ୍ୟବାଦ ଦେବି ମୋ ପଞ୍ଚାୟତ ତରଫରୁ, ଗ୍ରାମବାସୀଙ୍କ ତରଫରୁ ତିହିଡ଼ି ବିଡ଼ିଓ ଓ ମାଜିଷ୍ଟ୍ରେଟଙ୍କୁ ଓ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ, ଯାହା ବହୁ ପରିଶ୍ରମ କରିକି ଆମେ ସିଲ୍ କରିଛୁ ଆଉ ସବୁ ପ୍ରକାର ସଜାଗ ଅଛୁ କରୋନାକୁ ମୁକାବିଲା କରିବା ପାଇଁ। ମୁଁ ଯାହା ବୁଝୁଥିଲି, ଏ ଯେଉଁ ସିଲ୍ ଆମ ବିଡ଼ିଓ ସାର୍ଙ୍କ ଠାରୁ 15 ଦିନ ଚାଲିବ। ସେ ଏବେ ବି ଆସୁଛନ୍ତି, ଆଉ 10-15 ମିନିଟ୍ ଭିତରେ ଆସିକି ଗାଁରେ ପହଞ୍ଚିବେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଦୁଇଟି କରୋନା ଆକ୍ରାନ୍ତଙ୍କୁ ପ୍ରଥମ ଥର କରି ଚିହ୍ନଟ କରାଯାଇଛି। ଏ ହେଉଛି ବାମନବିନ୍ଧା ପଞ୍ଚାୟତ କାନପୁର ଅଞ୍ଚଳ। ଏ ଅଞ୍ଚଳରେ ଜନୈକ ବ୍ୟକ୍ତି ଏବଂ କାଁପଡ଼ା ପଞ୍ଚାୟତର ଜନୈକ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏନେଇ ଗତକାଲି ରାତିଠାରୁ ଏହି ଏରିଆ ଗୁଡ଼ାକ ସିଲ୍ କରାଯାଇଛି। ଆଜି ପ୍ରଶାସନ, ପୋଲିସ ମିଳିତ ଭାବେ ଏ ଗାଁକୁ ଯିବା ରାସ୍ତା ବନ୍ଦ କରାଯାଇଛି। ତେବେ ଏହି ଚିହ୍ନଟକୁ ନେଇ ଲୋକେ ଭୟଭୀତ ହୁଅନ୍ତୁ ନାହିଁ ଏବଂ ଯେଉଁମାନେ ସେଇ ଆକ୍ରାନ୍ତଙ୍କ ସମ୍ପର୍କରେ ଆସିଥିବେ ବା ସଂସ୍ପର୍ଶରେ ଆସିଥିବେ, ସେମାନଙ୍କର ରକ୍ତ ପରୀକ୍ଷା ମଧ୍ୟ କରାଯିବ। ତେବେ ସେ ଯାହା ହେଉନା କାହିଁକି, ପ୍ରଥମ ଥର କରି ତିହିଡ଼ିରେ ହୋଇଥିବା ନେଇ ଲୋକମାନଙ୍କ ମଧ୍ୟରେ ମଧ୍ୟ କିଛିଟା ସନ୍ଦିହାନ ହୋଇଛି। ଆଗାମୀ ଦିନରେ ପ୍ରଶାସନ କିଭଳି ଭାବେ ଦମନ କରୁଛି, ତାହା ଦେଖିବା ବାକି।